ସରକାର ବଦଳାଇଲେ ଇପିଏଫ୍ଓ ନିୟମ, ଏଣିକି କ୍ଲେମ୍ ସେଟଲମେଣ୍ଟରେ ମିଳିବ ବଡ଼ ଲାଭ। 7 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ନୂଆ ନିୟମ ଅନୁଯାୟୀ ଇପିଏଫ୍ଓ ଅନଲାଇନ୍ କ୍ଲେମ୍ ଦାଖଲ କରିବା ସମୟରେ ଚେକ୍ କିମ୍ବା ଯାଞ୍ଚ ହୋଇଥିବା ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ୍ କରିବାର ଆବଶ୍ୟକତାକୁ ଉଚ୍ଛେଦ କରାଯାଇଛି। ଇପିଏଫ୍ଓରେ କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟା ଏବେ ସହଜ ହୋଇଯାଇଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନରେ କ୍ଲେମ୍ ସମାଧାନ ପ୍ରକ୍ରିୟାକୁ ସରଳ କରିବା ପାଇଁ କେନ୍ଦ୍ର ସରକାର ଗୁରୁବାର ଦୁଇଟି ନୂଆ ସଂସ୍କାର ଘୋଷଣା କରିଛନ୍ତି। ଏହା ଦାବି ପ୍ରତ୍ୟାଖ୍ୟାନର ଅଭିଯୋଗଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବ। ନୂଆ ନିୟମ ଅନୁଯାୟୀ ଇପିଏଫ୍ଓ ଅନଲାଇନ୍ ଦାବି ଦାଖଲ କରିବା ସମୟରେ ଚେକ୍ କିମ୍ବା ଯାଞ୍ଚ ହୋଇଥିବା ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ୍ କରିବାର ଆବଶ୍ୟକତାରୁ ହଟାଇ ଦେଇଛି, ଯାହାଦ୍ୱାରା 7.7 କୋଟିରୁ ଅଧିକ ସଦସ୍ୟ ଉପକୃତ ହେବେ। ସରକାରଙ୍କ ଅନୁଯାୟୀ ଏହି ଆବଶ୍ୟକତା ପ୍ରାରମ୍ଭରେ କିଛି କେୱାଇସି ଅପଡେଟିଂ ସଦସ୍ୟଙ୍କ ପାଇଁ ପାଇଲଟ ଭିତ୍ତିରେ ଆରମ୍ଭ କରାଯାଇଥିଲା। 2024 ମେ 28ରେ ଏହା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 1.7 କୋଟି ଇପିଏଫ୍ଓ ସଦସ୍ୟ ଏହାଦ୍ୱାରା ଉପକୃତ ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।